ଶୂନ ଏକ ସଂଖ୍ୟା ଯାହାର କୌଣସି ମୂଲ୍ୟ ନାହିଁ, କିନ୍ତୁ ଯେତେବେଳେ ଏହି ଶୂନ ଦୁର୍ଘଟଣା ସହିତ ଯୋଡ଼ି ହୋଇଯିବ, ସେତେବେଳେ ଏହା ଜୀବନର ସବୁଠାରୁ ବଡ଼ ଉପଲବ୍ଧି ହୋଇପାରିବ। ସଡ଼କ ଦୁର୍ଘଟଣା ଏକ ଦୁର୍ଭାଗ୍ୟର ବିଷୟ, ହେଲେ ଏହା ଅଧିକାଂଶ କ୍ଷେତ୍ରରେ ଆମର ଅସାବଧାନତା, ଶୀଘ୍ରତା ଏବଂ ନିୟମ ପ୍ରତି ଅଜ୍ଞାନତା ଯୋଗୁଁ ଘଟିଥାଏ। ଗୋଟିଏ ଛୋଟ ଭୁଲ ନିଷ୍ପତ୍ତି ଜୀବନ ଏବଂ ମୃତ୍ୟୁ ମଧ୍ୟରେ ପାର୍ଥକ୍ୟ ସୃଷ୍ଟି କରିପାରେ। ଶୂନ ଦୁର୍ଘଟଣା ଦିବସ ଏମିତି ଏକ ଦିନ ଯାହା ଆମକୁ ଜୀବନର ମୂଲ୍ୟ ଏବଂ ସୁରକ୍ଷାର ମହତ୍ତ୍ୱକୁ ମନେ ପକାଇଥାଏ। ଆସନ୍ତୁ ଆମେ ଏହି ଦିନ ପ୍ରତିଜ୍ଞା ନେବା। ଆସନ୍ତୁ ଆମେ ସମସ୍ତେ ମିଶି ଏକ ସତର୍କ, ସୁରକ୍ଷିତ ଏବଂ ଦୁର୍ଘଟଣାମୁକ୍ତ ରାଜ୍ୟ ଗଠନ କରିବା। ସତର୍କ ଓ ସଚେତନ ରୁହନ୍ତୁ, ସୁରକ୍ଷିତ ଭାବେ ଘରକୁ ଫେରନ୍ତୁ। Come home safe. ରାଜ୍ୟ ସରକାରଙ୍କର ନିରନ୍ତର ପ୍ରୟାସ, 0% ଦୁର୍ଘଟଣା ଏବଂ 100% ସଚେତନା।
ସୁରକ୍ଷିତ ଭାବରେ ଘରକୁ ଫେରନ୍ତୁ, କମ୍ ହୋମ୍ ସେଫ୍। ଏହି ଅଭିଯାନର ମୂଳ ଲକ୍ଷ୍ୟ ହେଉଛି ସଡ଼କ ସୁରକ୍ଷା ସଚେତନତାକୁ ପ୍ରତି ସହର, ଗାଁ, ଏପରିକି ଘରେ ଘରେ ପହଞ୍ଚାଇବା। ନିଜେ ସଚେତନ ହେବା ସହ ଅନ୍ୟମାନଙ୍କୁ ସଚେତନ କରାଇବା। ଘରୁ ବାହାରି ଯାଉଥିବା ପ୍ରତିଟି ଜୀବନ ଯେପରି ନିରାପଦରେ ଘରକୁ ଫେରିଆସିବ, ସେଥିପାଇଁ ଉଦ୍ୟମ କରିବା।
ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ଦୂରଦୃଷ୍ଟିରେ, ସଂକଳ୍ପବଦ୍ଧ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ଆଜି ଶୂନ ଦୁର୍ଘଟଣା ଦିବସର ଶୁଭ ଉଦ୍ଘାଟନ ସହ ଏହାର ଲୋଗୋ ଓ ମାସ୍କଟ ଉନ୍ମୋଚନ।